ୟସ୍ର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷ କରି ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଫୋକସ୍ରେ ରହିଛି। ଜିଲ୍ଲାପାଳମାନେ ନିଜେ ସମସ୍ତ ପ୍ରସ୍ତୁତିର ତଦାରଖ କରୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଉଛି। ଏହା ସହିତ ଲୋକଙ୍କୁ କେମିତି ନିରାପଦ ଭାବରେ ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ।
ଉତ୍ତର ଓଡ଼ିଶା ପ୍ରତି ୟସ୍ ବିପଦ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସେହିପରି ମୁକାବିଲା ପାଇଁ ଜିଲ୍ଲା ପ୍ରାକୃତିକ ଦୁର୍ବିପାକ କମିଟି ବୈଠକ ଭର୍ଚୁଆଲ ମାଧ୍ୟମରେ ହୋଇଛି। ସେହିପରି ଧାମରା ସମେତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ମାଛଧରା ଡଙ୍ଗା ଏବଂ ବୋଟ୍ ନିରାପଦ ସ୍ଥାନରେ ରଖିବାକୁ କୁହାଯାଇଛି। ସେହିପରି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ନିଜକୁ ପ୍ରସ୍ତୁତ କରି ରଖିଛି।
ଆମର ମୋଷ୍ଟଲି ଦୁଇଟା କୋଷ୍ଟାଲ ବ୍ଲକ୍ ଅଛି, ବାସୁଦେବପୁର ଏବଂ ଚାନ୍ଦବାଲି। କିନ୍ତୁ ଆମେ ସାତଟାକ ବ୍ଲକରେ ପ୍ରିପାରନେସ୍ କରୁଛୁ ଏବଂ ଚାରିଟାକ ଅର୍ବାନ୍ ଲୋକାଲ ବଡ଼ିରେ ମଧ୍ୟ କରୁଛୁ। ବହୁତ ଲୋକଙ୍କୁ ଇଭାକୁଏଟ୍ କରିବାର ଅଛି ସାଇକ୍ଲୋନ୍ ପୂର୍ବରୁ। ଆମ ପାଖରେ ଯେଉଁ ଫାୟାର ସର୍ଭିସେସ୍ ଅଛି, ତାକୁ ମଧ୍ୟ ଆମେ ଡେପ୍ଲୟ କରିବୁ ଡିଫରେଣ୍ଟ ଜାଗାରେ।
ବାଲେଶ୍ୱରରେ ବି ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳ ସବୁ ବିଭାଗର ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବା ସହ ଦରକାରୀ ଜିନିଷ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ପାଣି supply particularly rural area and urban ଏରିଆରେ ବି हम ଡିଟେଲ ରିଭ୍ୟୁ କରିଛନ୍ତି। Particularly during electricity blackout alternate power supply କେମିତି ଅଛି ଆଣ୍ଡ ସେଟା ବି हम ଡିଟେଲ ରିଭ୍ୟୁ କରିଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ 8ଟି ବ୍ଲକର ବିଡିଓ ଓ ସମସ୍ତ ତହସିଲଦାରଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏରସମା, କୁଜଙ୍ଗ, ବାଲିକୁଦା ଓ ତିର୍ତ୍ତୋଲ ବ୍ଲକକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ପାନୀୟ ଜଳ, ବିଦ୍ୟୁତ୍ ସେବା ଯୋଗାଇ ଦେବା ସହିତ 3 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ କରାଯାଇଛି। ଗର୍ଭବତୀ, ଶିଶୁ, ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପିଇବା ପାଣି ପାଇଁ 56ଟି ଆମର ଭ୍ରାମ୍ୟମାଣ ଯାନ ଆମ ଜିଲ୍ଲାରେ ମହଜୁଦ ରହିଛି। ତା ଛଡ଼ା 132ଟି ଓଭରହେଡ୍ ଟ୍ୟାଙ୍କ ମଧ୍ୟ ପ୍ରସ୍ତୁତ ଅଛି।
ସମ୍ଭାବ୍ୟ ମହାବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପରିଦର୍ଶନ କରି ପ୍ରସ୍ତୁତି ଦେଖିଛନ୍ତି। ବାତ୍ୟା ପରେ ରାସ୍ତାଘାଟ ସଫା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ଯୋଗାଣ ଉପରେ ବିଶେଷ ଫୋକସ୍ ରଖିଛି ପ୍ରଶାସନ। ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ୍ ତାର, ଇଲେକ୍ଟ୍ରିକ୍ ପୋଲ୍ ଏବଂ ଟ୍ରାନ୍ସଫର୍ମର ମହଜୁଦ ରଖିବା ସହ ଶୁଖିଲା ଖାଦ୍ୟ ପହଞ୍ଚାଇବା ବ୍ୟବସ୍ଥାକୁ ନିରୀକ୍ଷଣ କରିଛନ୍ତି ଜିଲ୍ଲାପାଳ।
ଇଲେକ୍ଟ୍ରିସିଟି, RD, PWD ସମସ୍ତଙ୍କୁ ରେଡିନେସ୍ ରଖାହେଇଛି। ଯେଉଁଠି ବି ଆପଣଙ୍କର ରାସ୍ତା ଟିକେ କଟିଂ ହେଲା କିମ୍ବା ଗଛ ପଡ଼ିଲା କି ଯେଉଁଟା ବି ହେଲା, ଇମିଡ଼ିଏଟଲି କେମିତି ରୋଡ୍ କ୍ଲିୟରାନ୍ସ ହେବ at the minimum possible time. Rescue କରିବା ଗୋଟେ ପାର୍ଟ ରହିଲା, ରିଷ୍ଟୋରେସନ୍ ପାର୍ଟଟା ଅଲଗା ରହିଲା। ତେଣୁ ଦୁଇଟା ଟିମ୍ ସେପାରେଟଲି ଆମର କାମ କରିବ।
ପୁରୀରେ ବି ପ୍ରସ୍ତୁତି ଆରମ୍ଭ ହୋଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଅଗ୍ନିଶମ ବିଭାଗ 12ଟି ଷ୍ଟେସନରେ ଉପକରଣ ଯନ୍ତ୍ରପାତିକୁ ପ୍ରସ୍ତୁତ କରି ରଖିଛି। ଜିଲ୍ଲାପାଳ 11ଟି ବ୍ଲକ, 3ଟି ବିଜ୍ଞାପିତ ଅଞ୍ଚଳ ଓ ପୁରୀ ପୌରସଂସ୍ଥାର ଅଧିକାରୀଙ୍କ ସହିତ କରିଛନ୍ତି ଭର୍ଚୁଆଲ ବୈଠକ। ଆବଶ୍ୟକ ଅନୁସାରେ ଶୁଖିଲା ଖାଦ୍ୟ, ଔଷଧ, ଗୋଖାଦ୍ୟର ମହଜୁଦ ରଖାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଅଛି। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେହିପରି ତଳିଆ ଅଞ୍ଚଳରୁ ଲୋକଙ୍କୁ କେମିତି ଅଣାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି।
ସବୁ ସାଇକ୍ଲୋନ୍ ସେଲ୍ଟର ଆମର ରେଡିନେସ୍ରେ ବି ଅଛି। ଟେମ୍ପରାରୀ ସାଇକ୍ଲୋନ୍ ସେଲ୍ଟର ବି ଆମେ ଭଲନରେବଲ୍ ଭିଲେଜେସରେ ଆଇଡେଣ୍ଟିଫାଏ କରିଛୁ। ଆଉ ତା ଛଡ଼ା CSO କହିକରି ଶୁଖିଲା ଖାଦ୍ୟ और ହଟ୍ କୁକ୍ଡ ମିଲ୍ ପାଇଁ ଚାଉଳ, ଡାଲି ପ୍ରି ପୋଜିସନିଂ।
ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକି ବ୍ଲକ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରପର ପ୍ରିପାରେସନ୍ ଆମେ ଇନସିଓର କରିଛୁ। ଏହା ସହିତ ରିସୋର୍ସେସ୍ ଆଇଡେଣ୍ଟିଫିକେସନ୍ ଆଉ ଇଭାକୁଏସନ୍ ପ୍ଲାନ୍ ବି ସୁନିଶ୍ଚିତ କରିଛୁ।
ସବୁଥର ଭଳି ଏଥର ବି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ସମ୍ଭାବ୍ୟ ବାତ୍ୟା ପ୍ରଭାବ ପଡ଼ିବାକୁ ଥିବା ସମସ୍ତ ଜିଲ୍ଲା ପ୍ରଶାସନ ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। Bureau report, News 18 Odia.